କ୍ରାଇମବ୍ରାଞ୍ଚ ନିହାର ମହାନ୍ତିଙ୍କୁ ଗିରଫ କରିବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ କୋର୍ଟ ଚାଲାଣ କରିଛି। ତାଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ କଟକ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। କ୍ରାଇମବ୍ରାଞ୍ଚ ନିହାର ମହାନ୍ତିଙ୍କୁ ଗିରଫ କଲା ଏବଂ ଗିରଫ କରିବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ କୋର୍ଟ ଚାଲାଣ କରାଯାଇଛି। ତାଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ କଟକ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ନିହାର ମହାନ୍ତିଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କଲା ଏବଂ ତାପରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କୋର୍ଟ ଚାଲାଣ କରିଛି। କିରଣ କାନୁନକୁ ଆମ ବରିଷ୍ଠ ସହଯୋଗୀ ମଧ୍ୟ ଯୋଡ଼ି ସାରିଲେଣି। କିରଣ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିଶ୍ଚିତ ରୂପେ ମୋ ପଛପଟେ ଦେଖୁଥିବେ ଯେଉଁ ଲାଗିଥିବା ସ୍କର୍ପିଓ ଗାଡ଼ିରେ ବସିଛନ୍ତି ସେଇ ବଡ଼ ବାବୁ ବା ବୋର୍ଡର ଉପସଭାପତି ଯିଏ ଗିରଫ ହୋଇଛନ୍ତି, ଓଟିଇଟି ପରୀକ୍ଷା ପ୍ରଶ୍ନ ବିକ୍ରି କରି ବା ଲିକ୍ କରି ଆଜି ଗିରଫ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛନ୍ତି ସେଇ ବାବୁ ଯାହାକୁ ଆଜି କ୍ରାଇମବ୍ରାଞ୍ଚ ସେଇ ଗାଡ଼ିରେ ନେଇକି ଆସିଛି ଏବଂ ଆଉ କିଛି ସମୟ ପରେ ଜେଏମ୍ଏଫ୍ସି 3 ବା ଜେଏମ୍ଏଫ୍ସି 3 କୋର୍ଟରେ ହାଜର କରାଯିବ। ପୁରା ଏସ୍କର୍ଟରେ ନିଆଯାଇଛି। ଆଜି ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ ଦର୍ଶାଇବା ପରେ ତାଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପ୍ରାୟ 5ଟା ସମୟରେ ତାଙ୍କୁ ନିଆଯାଇଥିଲା ଜିଲ୍ଲା ସ୍ୱାସ୍ଥ୍ୟ ଚିକିତ୍ସାଳୟକୁ ଏବଂ ତାଙ୍କୁ 20 ମିନିଟ୍ ଚିକିତ୍ସା ପରେ ଏଠି ଆଣି ରଖାଯାଇଛି। ତାଙ୍କର ସବୁ କାଗଜପତ୍ର ଯାଇଛି ଏବଂ ଯେଉଁ ସେକ୍ସନ୍ ଲାଗିଛି ବର୍ତ୍ତମାନ ଯେଉଁ ବିଏନ୍ଏସ୍ ଧାରା ଅନୁସାରେ କ'ଣ ସେକ୍ସନ୍ ଲାଗିଛି ଯଦି ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, ଆଉ କିଛି ସମୟରେ ସ୍ପଷ୍ଟ ହେବ। ଆମେ ବର୍ତ୍ତମାନ ସେଇ କୋର୍ଟ ପରିସର ଭିତରେ ଅଛୁ। ଆଉ କିଛି ସମୟ ପରେ ନିହାର ମହାନ୍ତିଙ୍କୁ ଏଇ ଗାଡ଼ିରୁ ନିଆଯିବ ଏବଂ ତାଙ୍କୁ ହାଜିର କରାଯିବ। ତେଣୁ ସବୁଠାରୁ ବଡ଼ କଥା ହେଲା ଦୀର୍ଘ ବର୍ଷ ଧରି ଖସିଯାଉଥିବା ନିହାର ମହାନ୍ତି ଆଜି କ୍ରାଇମବ୍ରାଞ୍ଚ ଜାଲରେ ପଡ଼ିଛନ୍ତି। କାହିଁକିନା 20 ବର୍ଷ ହେଲାଣି ଗାଦି ମଡ଼ି ବସିଥିବା ଏଇ ନିହାର ମହାନ୍ତି ହିଁ ମୁଖ୍ୟ ଖଳନାୟକ ଥିଲେ ବୋଲି ଆଜି ପୋଲିସ ଡିଜି, କ୍ରାଇମବ୍ରାଞ୍ଚ ଡିଜି ସ୍ପଷ୍ଟ କରିଦେଇଛନ୍ତି। କାହିଁକିନା ତାଙ୍କ ଲ୍ୟାପଟପ୍ରେ ହିଁ କୋଶ୍ଚିନ୍ ବା ପ୍ରଶ୍ନପତ୍ର ଥିଲା, ତାଙ୍କୁ ପ୍ରଶ୍ନପତ୍ର ଦେଖିବା ପାଇଁ ପଠାଯାଇଥିଲା ଏବଂ ଯାହା ପ୍ରୋଟୋକଲ୍ କହୁଛି, ଯାହା ଡିଜି ଆଜି କହିଥିଲେ, ପ୍ରଶ୍ନପତ୍ର ଦେଖିବା ପରେ ସେ ଛପା ଦାୟିତ୍ୱରେ ଥିବା ସଂସ୍ଥାକୁ ଦେଇ ତୁରନ୍ତ ଡିଲିଟ୍ କରିବାର ଥିଲା। ତେବେ ସେଇ ଲ୍ୟାପଟପ୍କୁ ଯତୀନ ମହାରଣା ବା ଜିତେନ ମହାରଣା ଯାହା ପାଖକୁ ସେ ଲ୍ୟାପଟପ୍ ଦେଇଥିଲେ ଏବଂ ତାଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ି ଦେଇଥିଲେ ଆକ୍ସେସ୍ କରିବା ପାଇଁ, ଫ୍ରି ଆକ୍ସେସ୍ ସେ କରୁଥିଲେ ଏବଂ ସେଇଠାରୁ ହିଁ ଜିତେନ ମହାରଣା ଦେଇଥିଲା ପ୍ରଶ୍ନପତ୍ର ଭାଇରାଲ କରିଥିଲା ଏବଂ ତାପରଠୁ ଆରମ୍ଭ ହୋଇଥିଲା। ପ୍ରଶାନ୍ତ ଖମାର ଯିଏ ରହିଛନ୍ତି ଶିକ୍ଷକ ନେତା ଖମାରୀ, ସିଏ ତାକୁ ଟ୍ରାନ୍ସଲେଟ୍ କରିଥିଲେ ଏବଂ ତାପରେ ଜେରକ୍ସ ଦୋକାନରେ ପ୍ରିଣ୍ଟ ବାହାର କରାଯାଇଥିଲା। ଏବଂ ଯଦି ଗୋଟେ ଚେନ୍ ଦେଖିବା, ନିଶ୍ଚିତ ରୂପେ ମୁଁ ସ୍ପଷ୍ଟ କରିଦେବାକୁ ଚାହିଁବି, ଆଉ ଥରେ ମଧ୍ୟ କହିବି, ନିହାର ମହାନ୍ତିଙ୍କର ହାତ ରହିଥିବାର ସ୍ପଷ୍ଟ ପ୍ରମାଣ ପାଇଲା ପରେ ଆଜି ନିହାର ମହାନ୍ତିଙ୍କ ହାତରେ ହାତକଡ଼ି ପିନ୍ଧାଇଛି କ୍ରାଇମବ୍ରାଞ୍ଚ। ତେବେ ନିହାର ମହାନ୍ତି 20 ବର୍ଷ ହେଲାଣି ରହିଥିଲା, ପୂର୍ବରୁ ମଧ୍ୟ ଏଇଭଳି ଘଟଣା ଘଟିଥିବାର କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଯଦିଓ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଆଜି ଗଣମାଧ୍ୟମର ପ୍ରେସ୍ ବ୍ରିଫ୍ ପରେ ସୂଚନା ଦେଇଛନ୍ତି। ତେବେ ନିହାର ମହାନ୍ତିଙ୍କର ପୂର୍ବରୁ ମଧ୍ୟ ଏହି ଘଟଣା ପଦାକୁ ଆସିନି, ଯେହେତୁ କ୍ରାଇମବ୍ରାଞ୍ଚରେ ଅଭିଯୋଗ ହେବା ପରେ ନିହାର ମହାନ୍ତି ଆଜି ଜାଲରେ ପଡ଼ିଛନ୍ତି। ତେବେ ସ୍ପଷ୍ଟ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି, ନିହାର ମହାନ୍ତି ଅଫିସ କାର୍ଯ୍ୟ ଛଡ଼ା 100 ଥରରୁ ଉର୍ଦ୍ଧ୍ୱ ତାଙ୍କ ସହିତ କଥା ହେଇଛନ୍ତି। ଆଜିକା ସମୟରେ ବ୍ୟସ୍ତବହୁଳ ଜୀବନରେ ପତି ପତ୍ନୀକୁ ଫୋନ୍ କରିବା ପାଇଁ ସମୟ ପାଉନି, 100 ଥର କାହିଁକି ନିହାର ମହାନ୍ତି କଥା ହେଇଥିଲେ?
ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ ଘଟଣା କିରଣ, ଏବଂ ଆଗକୁ ମଧ୍ୟ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ କିରଣ, ଆପଣ ସବୁ ବିଶେଷ ସୂଚନା ପାଇଁ।